ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ନମସ୍କାର। ଆଜି ମୁଁ ଓଉ ଦେଇ ମୁଗ ଡାଲି ପ୍ରସ୍ତୁତ କରିବି। ଏଇଟା କାର୍ତ୍ତିକ ମାସ। କାର୍ତ୍ତିକ ମାସରେ ଅଧିକାଂଶ ଲୋକ ନିରାମିଷ ଖାଆନ୍ତି, ଆଉ ନିରାମିଷ ଖାଇଲେ ଟିକେ ଖଟା ଖଟା ଲାଗିଲେ ଖାଇବାକୁ ବହୁତ ହି ଭଲ ଲାଗେ, ଆଉ ଭାତ ବି ଆରାମସେ ଖାଇ ହେଇଯାଏ। ସେଥିପାଇଁ ମୁଁ ଆଜି ଓଉ ଦେଇ ମୁଗ ଡାଲି ପ୍ରସ୍ତୁତ କରିବି। କାର୍ତ୍ତିକ ମାସରେ ଓଉ ତ ପ୍ରଚୁର ପରିମାଣରେ ମଧ୍ୟ ମିଳେ, ସେଥିପାଇଁ ଆଜି ମୁଁ ବନାଉଛି ଏଇଟା। ଦେଖନ୍ତୁ, 100 ଗ୍ରାମ ଡାଲି ନେଇଛି, ମୁଗ ଡାଲି, କିଣା ମୁଗ ଡାଲି। ତାକୁ ଟିକେ ଭାଜି ନେବା, ଅଳ୍ପ ଟିକେ ଭାଜିବାକୁ ପଡ଼ିବ, କିନ୍ତୁ ଏଇଟା କଞ୍ଚା କଲେ ମଧ୍ୟ ଚଳିବ, ଡାଇରେକ୍ଟ ଡାଲି ଆଣିକି ଧୋଇକି ଡାଲି କଲେ ମଧ୍ୟ ଚଳିବ। କିନ୍ତୁ ମୁଁ ମାତ୍ର 2-3 ମିନିଟ୍ ପାଇଁ ଟିକେ ଭାଜି ନେଉଛି। ଭାଜି ନେଇ ସାରିଲା ପରେ ତାକୁ ଭଲ ଭାବରେ ଧୋଇ, ଟିକେ ଥଣ୍ଡା କରି ଧୋଇ ନେବି। ତାପରେ ଦେଖନ୍ତୁ, ତାପରେ ମୁଁ ଗୋଟେ ପ୍ରେସର୍ କୁକର୍ ବସେଇଲି। ପ୍ରେସର୍ କୁକର୍ରେ 2 କପ୍ ପାଣି ଦେଇଦେଲି। ଏ ଡାଲିଟା ଟିକେ ପତଳା ପତଳା ହେଇ ହୁଏ, ସେଥିପାଇଁ ମୁଁ ଟିକେ ପାଣି ଦେଇଦେଲି। ପାଣି ଦେଇ ହଳଦୀ ଦେଇଦେଲି, ହଳଦୀ ଆଉ ଟେଷ୍ଟ ମୁତାବକ ଲୁଣ, ଲୁଣ ଯେତିକି ଦରକାର ସେତିକି ଲୁଣ ଦେଇଦେବି। ତାପରେ ଡାଲିକୁ ଧୋଇକି ସେଥିରେ ଦେଇଦେଲି। ଡାଲିକି ଧୋଇ ଦେଇଦେଲି। ଓଉ ଗୋଟେ ତାକୁ ଭଲ ସରୁ ସରୁ ମୁଁ କାଟି ନେଇଛି। କାଟି ନେଇ ତାକୁ ଛେଚିଦେବା। ତାକୁ ଦେଖନ୍ତୁ, ତାକୁ ଭଲ ଭାବରେ ଧୋଇ ତାକୁ ମୁଁ ଛେଚି ନେଇ ଶିଳରେ ଛେଚି ନେଇଛି। ଛେଚି ନେଲେ ଓଉର ଯେଉଁ ଖଟା ଅଂଶଟା ଡାଲିରେ ମିଶିଯିବ, ଆଉ ଏଇଟା ଖାଇବା ଡାଲିଟା ଖଟା ଲାଗିବ, ଏଇଟା ଖାଇବାକୁ ଭଲ ଲାଗିବ। ତାପରେ ଦେଖନ୍ତୁ, ତାପରେ ମୁଁ ତାକୁ ପ୍ରେସର୍ କୁକର୍ଟାକୁ ବନ୍ଦ କରିଦେଲି। 3ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ବସେଇଦେଲି। ମିଡ଼ିୟମ୍ ଫ୍ଲେମ୍ରେ 3ଟା ହୁଇସିଲ୍ ଆସିବ। 3ଟା ହୁଇସିଲ୍ ଆସିଲେ ଯେତେବେଳେ ଏୟାର ରିଲିଜ୍ ହେଇଯିବ, ତାପରେ ଆମେ ପ୍ରେସର୍ କୁକର୍ ଘୋଡ଼ଣୀ ଖୋଲି ଦେଖିବା ଆମର ଓଉ ଆଉ ଡାଲି ସିଝି ନା ନାହିଁ। ଓଉଟା ଡାଲିଟା ଦେଖନ୍ତୁ, ମୁଁ ହାତରେ ଦେଖାଇ ଦେଉଛି, ପୁରାପୁରି ଭାବରେ ସିଝି ଯାଇଛି। ତଥାପି ତାକୁ ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେଲେ ସେଇଟା ପୁରାପୁରି ଭାବରେ ଫିଟିଯିବ, ଡାଲିଟା ପୁରାପୁରି ଭାବରେ ଯେମିତି ଫିଟିଯିବ। ମୁଁ ସେଥିପାଇଁ ଗୋଟେ ଡାଲି ଘଣ୍ଟାରେ ତାକୁ ଟିକେ ଘାଣ୍ଟି ନେଉଛି। ଦେଖନ୍ତୁ, ଏହିପରି ଭାବରେ ତାକୁ ଟିକେ ଚଲେଇ ଦେଲେ ସେ ପୁରାପୁରି ଡାଲି ପୁରାପୁରି ଭାବରେ ଫିଟିଯିବ। ଦେଖନ୍ତୁ, ଫିଟିଗଲା। ତାପରେ ଆମେ ଏଥର ଛୁଙ୍କ ପ୍ରସ୍ତୁତ କରିବା। ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଥାଆନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, କଢ଼େଇ ବସେଇଲି, କଢ଼େଇରେ ସୋରିଷ ତେଲ ଦେଇଦେଲି। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ଦେଇପାରିବେ। ନିରାମିଷ ଦିନମାନଙ୍କରେ ବନାଉଥିଲେ ରିଫାଇନ୍ ତେଲ ଦେଇଦେବେ। ଦେଖନ୍ତୁ, ତାପରେ ସୋରିଷ ଦେଇଦେଲି, ଆଉ କଞ୍ଚା ଲଙ୍କାକୁ ତା ଦେହରେ ଟିକେ ଫଟେଇ ଚିରିକି ତାକୁ ଦେଇଦେଉ। 3ଟା କଞ୍ଚା ଲଙ୍କା ଦେଇଦେଲି ଆଉ ଶୁଖିଲା ଲଙ୍କା 2ଟା ଦେଇଦେଲି। ଦେଖନ୍ତୁ, ତାପରେ ସେଇଟା ସୋରିଷ ଫୁଟି ଆସିଲା, ଲଙ୍କା ଭାଜି ଆସିଲା, ଡାଲିକୁ ଢାଳିକି ସେଥିରେ ଦେଇଦେଲି। ଏଇଟା କାର୍ତ୍ତିକ ମାସରେ ଏହିପରି ଡାଲି ବନେଇ ଖାଆନ୍ତୁ, ଦେଖିବେ ଭାତ ଖାଇବାକୁ ବହୁତ ହି ମଜା ଲାଗିବ ଆଉ ବହୁତ ହି ଟେଷ୍ଟି ଲାଗିବ। ଏଇଟା ନିଶ୍ଚୟ ଥରେ ଟ୍ରାଏ କରିବେ, ଦେଖିବେ ବହୁତ ହି ଭଲ ଲାଗିବ। ଆଉ ତାପରେ ଡାଲିଟି ଆମର ହେଇଗଲା ଆସିଲାଣି। 2-3 ମିନିଟ୍ ଫୁଟେଇ ଦେଲେ ଆମର ଡାଲିଟି ପୁରାପୁରି ଭାବରେ ରେଡ଼ି ହେଇଗଲା। ଓଉ ଆଉ ଖଟା ଡାଲିର, ଓଉ ଆଉ ମୁଗ ଡାଲି ଦେଇ ଖଟା ଡାଲି ପୁରାପୁରି ଭାବରେ ରେଡ଼ି। ରହିଲି, ନମସ୍କାର।